ଯେମିତିକି ଆପଣମାନେ ସମସ୍ତେ ଜାଣିସାରିଥିବେ ଅଲରେଡ଼ି କି ଅଗଷ୍ଟ 28 ତାରିଖ ଯେଉଁଦିନ କି ରହୁଛି ଆପଣମାନଙ୍କର ରାକ୍ଷୀ ପୂର୍ଣ୍ଣିମା, ସେହି ରାକ୍ଷୀ ପୂର୍ଣ୍ଣିମା ଅବସରରେ ପଞ୍ଚମ କିସ୍ତିର ଟଙ୍କା କିମ୍ବା ଯେଉଁମାନେ ନୂଆ ଆପ୍ଲାଏ କରିଛନ୍ତି ସେମାନଙ୍କୁ ପ୍ରଥମ କିସ୍ତିର ଟଙ୍କା ସେହିଦିନ ମିଳିବାକୁ ଯାଉଛି। କିମ୍ବା ଅଧିକାଂଶରୁ ଅଧିକାଂଶ ମହିଳା ମାଆମାନଙ୍କୁ ଯଦି ଆମେ କହିବା, ସେଦିନ କେତେ ନା 25,000 ବା 25,000 ଟଙ୍କା ବି ମଧ୍ୟ ସେମାନଙ୍କୁ ସେହିଦିନ ମିଳିବ। ତ ଯେଉଁ ରାକ୍ଷୀ ପୂର୍ଣ୍ଣିମା ଆପଣମାନଙ୍କୁ ଅଗଷ୍ଟ 28 ତାରିଖରେ ଆସିବାକୁ ଯାଉଛି, ସେ ରାକ୍ଷୀ ପୂର୍ଣ୍ଣିମା ଅବସରରେ ତ କେଉଁମାନଙ୍କୁ କେତେ ଟଙ୍କା ମିଳିବ ଆଉ କ'ଣ ତା'ର ରାକ୍ଷୀ ପୂର୍ଣ୍ଣିମାର ନୂଆ ନିୟମ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଛି, ତ ଭିଡ଼ିଓ ମାଧ୍ୟମରେ ବର୍ତ୍ତମାନ ଆପଣମାନେ ଜାଣିବାକୁ ପାଇପାରିବେ। ଆଉ ତା ପୂର୍ବରୁ ଯଦି ଆପଣମାନେ ଆଜ୍ଞା ଚ୍ୟାନେଲକୁ ମୋର ପ୍ରଥମ ଥର ପାଇଁ ଆସିଛନ୍ତି, ତ ନିଶ୍ଚିନ୍ତ ଭାବରେ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ଯେତେବେଳେ ବି ଯେକୌଣସି ଭିଡ଼ିଓର ମଧ୍ୟ ଅପଡ଼େଟ୍ ଆସିବ, ସର୍ବପ୍ରଥମେ ଆପଣମାନେ ମୋ ଚ୍ୟାନେଲ ମାଧ୍ୟମରେ ଜାଣିବାକୁ ପାଇପାରିବେ। ବୁଝିପାରିଲେ ତ? ପ୍ରଥମ କଥା ହେଉଛି କ'ଣ ନା ରାକ୍ଷୀ ପୂର୍ଣ୍ଣିମା। ତ ରାକ୍ଷୀ ପୂର୍ଣ୍ଣିମା ଯେମିତି ଆପଣମାନେ ଜାଣିଥିବେ, ପଞ୍ଚମ କିସ୍ତିର ଟଙ୍କା ସେଦିନ ଆପଣମାନଙ୍କୁ ମିଳିବାକୁ ଯାଉଛି। ତ ତା ପୂର୍ବରୁ ଆପଣମାନଙ୍କୁ କ'ଣ କ'ଣ ସବୁ କରିବାକୁ ପଡ଼ିବ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, ଯାହାକି ନୂଆ ରୁଲ୍ ଗାଇଡ଼ଲାଇନ୍ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ତରଫରୁ ଡିକ୍ଲେୟାର ମଧ୍ୟ କରାଯାଇଛି। ଏବଂ ଆପଣମାନେ ମନେ ରଖିଥାନ୍ତୁ ଡକୁମେଣ୍ଟ। ତ ପ୍ରଥମ ଜିନିଷ ହେଉଛି ଡକୁମେଣ୍ଟ। ତ ଡକୁମେଣ୍ଟ କ'ଣ? ଯେମିତିକି ଆପଣମାନେ ପ୍ରଥମେ ଜାଣିଥିବେ ନା ଡକୁମେଣ୍ଟ ହେଉଛି ଗୋଟିଏ ଏମିତି ଜିନିଷ, ଯଦି ଡକୁମେଣ୍ଟ ଆପଣମାନଙ୍କର ଆଜ୍ଞା ସଠିକ୍ ନାହିଁ, ସବୁ ଜିନିଷ ଡକୁମେଣ୍ଟର ସବୁ ଡିଟେଲ୍ସ ମଧ୍ୟ ଯଦି ଆପଣମାନଙ୍କର ବର୍ତ୍ତମାନ ସଠିକ୍ ନାହିଁ, ତାହେଲେ କେବେ ବି ସଦା ଆପଣମାନଙ୍କୁ ସୁଭଦ୍ରା ଯୋଜନାର ଯାହାକି ରହିଛି ପଞ୍ଚମ କିସ୍ତିର ଟଙ୍କା ମିଳିପାରିବ ନାହିଁ। ତ ମୁଁ ବର୍ତ୍ତମାନ ଆପଣମାନଙ୍କୁ କହିବି କ'ଣ କ'ଣ ଡକୁମେଣ୍ଟ ଆପଣମାନଙ୍କର ଯଦି ଠିକ୍ ନାହିଁ, ବର୍ତ୍ତମାନ ବି ମଧ୍ୟ ଆପଣମାନଙ୍କୁ ସେହି ଡକୁମେଣ୍ଟ ଗୁଡ଼ିକ ଠିକ୍ କରିବାକୁ ପଡ଼ିବ। ହେଲା, ପ୍ରଥମ କଥା ହେଉଛି ଆଧାର କାର୍ଡ଼। ଆଜ୍ଞା, ଆଧାର କାର୍ଡ଼ ଯଦି ଆପଣମାନଙ୍କର ଅଛି, ତ ଆଧାର କାର୍ଡ଼ ସହ ମୋବାଇଲ ନମ୍ବରର ଲିଙ୍କ, ଏଇ ଜିନିଷଟା ଆଜ୍ଞା ବହୁତ ଗୁରୁତ୍ୱପୂର୍ଣ୍ଣ। ତ କ'ଣ ପାଇଁ ମୁଁ ଏଇ ଜିନିଷ ଆପଣମାନଙ୍କୁ କହୁଛି ନା, ଆଧାର କାର୍ଡ଼ ସହ ମୋବାଇଲ ନମ୍ବର ଯଦି ଆଜ୍ଞା ଆପଣମାନଙ୍କର ଲିଙ୍କ ନଥିବ, ତାହେଲେ ଭୁଲି ଯାଆନ୍ତୁ, ସୁଭଦ୍ରା ଟଙ୍କା ପଞ୍ଚମ କିସ୍ତି ଆପଣମାନେ ଭୁଲି ଯାଆନ୍ତୁ। ପ୍ରଥମର ଚତୁର୍ଥ କିସ୍ତି ଯାକେ ଯଦି ବି ମଧ୍ୟ ଆପଣମାନଙ୍କୁ ମିଳିଛି, ତାହେଲେ ବି ମଧ୍ୟ ଆପଣମାନେ ପଞ୍ଚମ କିସ୍ତିରୁ ଆଜ୍ଞା ବଞ୍ଚିତ ହେବେ। ଏଇ ଜିନିଷଟା ଆପଣମାନେ ସଫା ସଫା ମନେ ରଖିଥାନ୍ତୁ। ହେଲା, ଆଧାର କାର୍ଡ଼ ସହ ମୋବାଇଲ ନମ୍ବର ଲିଙ୍କ। ଏ ଆଧାର କାର୍ଡ଼ ସହ ଯଦି ମୋବାଇଲ ନମ୍ବରଟି ଲିଙ୍କ କରିଛନ୍ତି ଏବଂ ଯେକୌଣସି ସରକାରୀ ତଥ୍ୟ ବା ବ୍ୟାଙ୍କ ଡିଟେଲ୍ସ ମଧ୍ୟ ଆପଣମାନଙ୍କର OTP ଆପଣମାନଙ୍କର ମୋବାଇଲକୁ ଆସୁଛି, ତାହେଲେ ଆପଣମାନେ ବିଲକୁଲ ଭାବରେ ବ୍ୟସ୍ତ ହୁଅନ୍ତୁନି। ଆଧାର କାର୍ଡ଼ର ଟେନସନ୍କୁ ଆପଣମାନେ ଦୂର ବି ମଧ୍ୟ କରିଦିଅନ୍ତୁ। ଜାଣିପାରିଲେ ଆପଣମାନେ ଆଧାର କାର୍ଡ଼ ବିଷୟରେ? ତ ତା ପରବର୍ତ୍ତୀ ଡକୁମେଣ୍ଟ କ'ଣ ନା ବ୍ୟାଙ୍କ ପାସବୁକ୍। ଆଜ୍ଞା, ବ୍ୟାଙ୍କ ଆପଣମାନେ ଜାଣିପାରୁଥିବେ, ଯଦି ଟଙ୍କା ଉଠାଣ ବା ଟଙ୍କା ଜମା କରୁଛନ୍ତି ଟଙ୍କା କିଛି ବା ଉଠାଉଛନ୍ତି ଟଙ୍କା କିଛି, ଯାହାକୁ କି ଆମେ ୱିଥଡ୍ର ବୋଲି କହିବା ଏବଂ ଯାହାକୁ କି ଆମେ ଡିପୋଜିଟ୍ ବୋଲି କହିବା, ତ ଯଦି ଆପଣମାନଙ୍କର ବାଲାନ୍ସ ଏମିତି ବର୍ତ୍ତମାନ ସୁଦ୍ଧା ଅପଡ଼େଟ୍ ଚାଲିଛି, ତାହେଲେ ମଧ୍ୟ ଯେଉଁ ପଞ୍ଚମ କିସ୍ତିର ଟଙ୍କା ଅଗଷ୍ଟ 28 ତାରିଖରେ ଆଜ୍ଞା ଆସିବାକୁ ଯାଉଛି ରାକ୍ଷୀ ପୂର୍ଣ୍ଣିମା ଦିନ, ତାହେଲେ ମଧ୍ୟ ଆପଣମାନଙ୍କର କୌଣସି ଭାବରେ ଆପଣମାନଙ୍କୁ ଆଉ ଚିନ୍ତା କରିବାର ଦରକାର ନାହିଁ। ସିଧାସଳଖ ଆପଣମାନଙ୍କର ମୋବାଇଲ ଫୋନ୍କୁ ଆଜ୍ଞା OTP ଆସିବ। ବୁଝିପାରିଲେ? ଆପଣମାନଙ୍କର ମୋବାଇଲ ଫୋନ୍କୁ OTP ଆସିଯିବ ଏବଂ ଆପଣମାନେ ଯାହାକି ମେସେଜ୍ ମଧ୍ୟ ଆସିବ, "Your account has been credited" ବା 5,000 ଟଙ୍କା ଆପଣମାନଙ୍କୁ ସେହିଦିନ ବା ରାକ୍ଷୀ ପୂର୍ଣ୍ଣିମା ଅଗଷ୍ଟ 28 ତାରିଖ ଦିନ 5,000 ଟଙ୍କା ଆପଣମାନଙ୍କର ବ୍ୟାଙ୍କ ଖାତାକୁ ଫଟାଫଟ ଆସିବ କିମ୍ବା ଆପଣମାନଙ୍କର ମୋବାଇଲକୁ ମଧ୍ୟ, ଯେଉଁ ମୋବାଇଲ ନମ୍ବର ଆପଣମାନଙ୍କର ବ୍ୟାଙ୍କ ପାସବୁକ୍ରେ ଥିବ, ସେ ମୋବାଇଲ ନମ୍ବରକୁ ବି ମଧ୍ୟ ଆପଣମାନଙ୍କର ଆସିଯିବ ସେଦିନ ବୋଲି କୁହାଯାଉଛି। ବୁଝିପାରିଲେ? ଆଧାର କାର୍ଡ଼ ଆଉ ଗୋଟିଏ ହେଉଛି ବ୍ୟାଙ୍କ ପାସବୁକ୍। ଏଇ ଦୁଇଟି ଜିନିଷ ଯଦି ଆପଣମାନଙ୍କର ସଠିକ୍ ଭାବରେ ଆପଣମାନେ ରଖୁଛନ୍ତି, ତାହେଲେ ଆପଣମାନଙ୍କୁ କୌଣସି ମଧ୍ୟ ଚିନ୍ତା କରିବାର ମଧ୍ୟ ଦରକାର ନାହିଁ। ଆପଣମାନଙ୍କୁ ଯେମିତି ଟଙ୍କା ମିଳିବା କଥା ସେମିତି ମିଳିବ। କୌଣସି ଆପଣମାନଙ୍କୁ ବ୍ୟସ୍ତ ହେବାର ମଧ୍ୟ ଦରକାର ନାହିଁ। ଆଉ ଗୋଟିଏ ଜିନିଷ କ'ଣ ନା, ଯାହାକି ସୁଭଦ୍ରାର ଗାଇଡ଼ଲାଇନ୍ କହୁଛି ବା ସୁଭଦ୍ରାର ନିୟମାବଳୀ ଯାହାକି କହୁଛି ନା, ଛୋଟ ମିନି ଟ୍ରକ୍, ମାଲବୁହା ଗାଡ଼ି, ଚାରିଚକିଆ ଯାନ, 2 ଏକରରୁ ଅଧିକ ଜମି ଯଦି ଆପଣମାନଙ୍କର ଅଛି, ତାହେଲେ ଭୁଲି ଯାଆନ୍ତୁ। ପ୍ରଥମରୁ ଚତୁର୍ଥ କିସ୍ତି ପର୍ଯ୍ୟନ୍ତ ଯଦି ବି ମଧ୍ୟ ଆପଣମାନେ ପାଇଛନ୍ତି, ତ ପଞ୍ଚମ କିସ୍ତି ମଧ୍ୟ କେବେ ବି ଆଶା କରନ୍ତୁନି କି ଆମେ ପାଇବୁ ବୋଲି। ପଞ୍ଚମ କିସ୍ତି ଆଜ୍ଞା କେବେ ବି ଆପଣମାନେ ପାଇବେନି, ଯଦି ମୁଁ ଏଇ ଯେଉଁ ଜିନିଷ ଗୁଡ଼ିକ କହିଲି ଯଦି ଆପଣମାନଙ୍କର ଅଛି। ହେଲା, ତ ପଞ୍ଚମ କିସ୍ତି ଆପଣମାନେ କେବେ ବି ପାଇବେନି ବୋଲି କୁହାଯାଉଛି।
ତ ପଞ୍ଚମ କିସ୍ତି ପାଇବାକୁ କ'ଣ କରିବାକୁ ପଡ଼ିବ, ଯାହାକି ତା'ର ଗାଇଡ଼ଲାଇନ୍, ଯଦି ଆପଣମାନଙ୍କ ପାଖରେ ସେ ମାଲବୁହା ଗାଡ଼ି, ଚାରିଚକିଆ ଯାନ, ଏସବୁ ଜିନିଷ 2 ଏକରରୁ ଅଧିକ ଜମି ଯଦି ନଥିବ, ତାହେଲେ ମଧ୍ୟ ସେହିଦିନ ଆପଣମାନଙ୍କୁ ସୁଭଦ୍ରା ଯୋଜନାର ଯାହାକି ରହିଛି 5000 ଟଙ୍କା ମିଳିବ ଏବଂ ଆପଣମାନେ ଏଲିଜିବଲ୍ ହେବେ ସୁଭଦ୍ରା ଟଙ୍କା ପାଇବା ପାଇଁ। ବୁଝିପାରିଲେ ଏତିକି? ତ ଆଉ ଯାହା ବି ମଧ୍ୟ ଡାଉଟ୍ ଅଛି, ଆପଣମାନେ କମେଣ୍ଟ ମାଧ୍ୟମରେ ମଧ୍ୟ ମୋତେ ପଚାରନ୍ତୁ। ମୁଁ ଆପଣମାନଙ୍କର କମେଣ୍ଟର ନିଶ୍ଚିନ୍ତ ଭାବରେ ମଧ୍ୟ ରିପ୍ଲାଏ ଦେଇପାରିବି। ଗୋଟେ ଘଣ୍ଟା ଭିତରେ ମୁଁ ଆପଣମାନଙ୍କର କମେଣ୍ଟ ନିଶ୍ଚିନ୍ତ ଭାବରେ ରିପ୍ଲାଏ ଦେବି। ଗୋଟେ ଘଣ୍ଟା ପୂର୍ବରୁ ମୁଁ ଆପଣମାନଙ୍କର କମେଣ୍ଟର ବହୁତ ଭଲ ଭାବରେ ମଧ୍ୟ ରିପ୍ଲାଏ ଦେଇପାରିବି। ଯାହା ବି ଯାହାର ଡାଉଟ୍ ଅଛି, କମେଣ୍ଟ ମାଧ୍ୟମରେ, ବର୍ତ୍ତମାନ ବି ସମୟ ଅଛି, କମେଣ୍ଟ ମାଧ୍ୟମରେ ଆପଣମାନେ ପଚାରନ୍ତୁ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।